କରେଇ ବସିଗଲା। ଏବେ ପୁରା କରେଇ ଗରମ ହେବ। ଗରମ ହେଲା ପରେ
ସିମେଇକୁ ଅଳ୍ପ ଆଞ୍ଚରେ
ଆଉ ଘିଅ ଟିକେ ଦେଇ ସିମେଇକି ଟିକେ ଅଳ୍ପ ଆଞ୍ଚ ଦେଇକି ତାକୁ ଭାଜିବା। ଦେଖନ୍ତୁ, ପୁରା ଖାଣ୍ଟି ଗୁଆ ଘିଅ ପଡ଼ିଛି, ଟକଟକ ଫୁଟିଲାଣି। ଏଥିରେ ଆମେ ପକେଇବା ସିମେଇ ଟିକେ। ଏବେ ଆମେ ସେ ଘିଅରେ ସିମେଇ ପକେଇଦେଲେ, ତାକୁ ଟିକେ ଭାଜିବା ହାଲକା ବ୍ରାଉନ୍ ହେବା ଯାଏଁ। ଆମେ ସେଥିରେ ଟିକେ କଞ୍ଚା ବାଦାମ ଆଡ଼୍ କରିବା, ତାକୁ ସେଥିରେ ମଧ୍ୟ ଭାଜିବା। ଦେଖନ୍ତୁ, ସିମେଇ ପୁରା ବ୍ରାଉନ୍ ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା। କାଢ଼ିକି ଆମେ ଯେଉଁ ଅମୁଲ ଆଣିଛେ ତାକୁ ପ୍ରିପେୟାର କରିବା। ଅମୁଲ ରେଡ଼ି ହେବା ପାଇଁ ଆମେ ପାଣି ଗରମ କରୁଛେ। ପାଣି ଗରମ ହେଲା ପରେ ସେଥିରେ ଅମୁଲ ଟିକେ, ଚିନି ଟିକେ ପକାଇବା, ତାକୁ ପ୍ରିପେୟାର କରିବା। କ୍ଷୀର ପାଇଁ କ୍ଷୀର ବଦଳି ତାକୁ ପ୍ରିପେୟାର କରିବା। ଦେଖନ୍ତୁ ବନ୍ଧୁମାନେ, ପାଣି କେମିତି ଟକଟକ ଫୁଟୁଛି। ଆମେ ଏଥିରେ ଗୋଟେ ଗୋଟା ତେଜପତ୍ର ପକାଇବା। ତାପରେ ଗୁଜୁରାତି ଗୋଟେ ଛେଚିକି ରଖିଛି, ଏଇଟା ପକାଇବା। ତାପରେ ଏଥିରେ ଆମେ ଅମୁଲ ପକାଇବା। ପୁରା ଫୁଟି ଆସିଲାଣି। ଆମେ ଏଥିରେ ଟିକେ ହାଲକା ଲୁଣ ଦେବା। ଅଳ୍ପ ଲୁଣ। ଚିନି ଦେବେ, କିଏ କେତେ ମିଠା ଖାଉଛି ସେଇ ଅନୁସାରେ ଦେବେ। ତଥାପି ମୁଁ ଏତିକି ଦେଉଛି। ତାକୁ ଭଲସେ ଫୁଟେଇ ଦେବା, ମିକ୍ସ ହେଇଯାଉ ଭଲସେ। ଦେଖନ୍ତୁ, ଆମର ଅମୁଲରେ କ୍ଷୀର ପ୍ରସ୍ତୁତ। ତାପରେ ଆମେ ଯେଉଁ ଭାଜିଥିବା ସିମେଇକି ପକାଇବା। ପୁରା ବ୍ରାଉନ୍ କଲର୍ ହେଇଛି, ମସ୍ତ କଲର୍ ହେଇଛି। ଗୋଟେ ପୋଛିଦେ ଟିକେ। ଆକୁ ଏଥିରେ ସିଝିବା ପାଇଁ ଛାଡ଼ିଦେବା। ସ୍ଲୋ ଆଞ୍ଚରେ କରିବେ। ଆଉ ଆମେ ଲାଷ୍ଟ ପ୍ରୋସେସ୍ କେମିତି କ'ଣ ହେଉଛି ଦେଖିବା। ଦେଖନ୍ତୁ, ଆମର ସିମେଇ ରେଡ଼ି ହେଇକି ପୁରା ପ୍ରସ୍ତୁତ, ଖାଲି ଖାଇବା ବାକି ଅଛି। ବନ୍ଧୁମାନେ, ଦେଖିଲେ, ରେସିପିରେ ଆମର ଲାଗିଲା ସିମେଇ, ଗୁଆ ଘିଅ, ହାଲକା ଲୁଣ, ଗୁଜୁରାତି, ତେଜପତ୍ର ଆଉ ଅମୁଲ। ପାଣି ଦେଇକି ପୁରା ସିଷ୍ଟମେଟିକାଲି କରିଛୁ। ଚିନି ଟିକେ ପଡ଼ିଛି। ଟେଷ୍ଟ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଆପଣ ଟ୍ରାଏ କରିବେ, କେମିତି କ'ଣ ଲାଗୁଛି କହିବେ। ଯଦି ଆଉ କ'ଣ ଏଥିରେ କିଛି ଆଡ଼୍ କରିହେବ ଟିକେ ଜଣେଇବେ। ଠିକ୍ ଅଛି ବନ୍ଧୁମାନେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।